ଏଇଠି ଆମର ଜେଜେମା ଭାଉଜ କ'ଣ କରୁଛନ୍ତି ଦେଖନ୍ତୁ, ଆସିବା ଦେଖନ୍ତୁ, କେହି ବି ନାହାନ୍ତି। ଆଉ ବର୍ତ୍ତମାନ ଏଇଠି ଭାଉଜ ବି କ'ଣ ଚାଲିଛି। ଭାଉଜ, କ'ଣ କରୁଛ? ଦେଖନ୍ତୁ, ଜେଜେମା ଏଥିରେ ବି ସାହାଯ୍ୟ କରୁଛି କିଛି କିଛି। ଜେଜେମାକୁ ଆସନ୍ତୁ ପଚାରିବା ପୁରୁଣା କଥା। ଇଏ କିଏ? କିଏ ଇଏ?
କହିଲା ମା ଦଉଛି କି?
ଏଇଟା କିଏ?
ମୁଁ କିଏ?
ତୁ?
ହଁ।
ବାପା ଇନ୍ଦାର ମୋବାଇଲ ତୋତେ ଦେଇଥିଲା?
ଆଁ?
ବାପା ଇନ୍ଦା ତୋତେ ମୋବାଇଲ ଦେଇଥିଲା?
ହଁ, ଦେଇଥିଲା, 10 ପୁଞ୍ଜାଇ 5ଟା।
ପୁଞ୍ଜି 5ଟା?
ହଁ, ଗୋଟେ ନାହିଁ, ଯୋଡ଼େ ନାହିଁ।
ଫୋନ କରିଥିଲୁ?
ହଁ, ଫୋନ କରିଥିଲି।
ହାଲୋ ହାଇ କହିବା ନା?
ହଁ, ଭଲ ଭାଇ କହିବାର। ଆଉ ମୋ ଘରଟା ଏଇଠି ଥିବ, ମୁଁ ସେଇଠି ଥିବି, ଫୋନ କରୁଥାଇ।
କରିଥାଇ?
ହଁ, ଦିନକୁ 5 ଥର ଯିବ।
ଜେର?
ହଁ, ନା ନାହିଁ।
ଦେଖନ୍ତୁ, ଜେଜେମାକୁ ବର୍ତ୍ତମାନ ପଚାରିବା, ସେ ଆମ ଜେଜେ ବାପା ଯୋଉ ଦେଖିବାକୁ ଗଲେ ସେ କେମିତି ଥିଲେ ଆଉ କଣ ପିନ୍ଧିକି ଥିଲେ? ଡ୍ରେସ୍, ଜିନ୍ସ ପ୍ୟାଣ୍ଟ, ଚୁଡ଼ିଦାର କି ଏଇ ଲୁଗା ପିନ୍ଧିକି ଥିଲେ? ଯେତେବେଳେ ଜେଜେବାପା ଦେଖିବାକୁ ଗଲେ ତୋତେ, ତୁ କଣ ପିନ୍ଧିଥିଲୁ?
ଲୁଗା ପିନ୍ଧିବାର କିଲୋ, ରମୁନ ଲୁଗା ପିନ୍ଧିବାର, ଧବଲା ଧବଲା, ଆଉ ଇଣ୍ଡିଆ ରଙ୍ଗୁଟି ମିଳିବାର କି।
ଆଚ୍ଛା।
ଗୋଟେ ଥର ଏଇ ଆଙ୍କର ଘର ପ୍ରତିଷ୍ଠା ହେଲା, ସେ ଘରଟା ଆମେ ଆଇଲା ଉତାରୁ।
ଜେଜେମାର କଥା ଶୁଣନ୍ତୁ, ପୁରୁଣା କଥା।
ଘର ପ୍ରତିଷ୍ଠା ହେଲା ଯେ ସେ ଘରଟା ନୂଆ କରି ହେଇଥିଲା, ଆମେ ଖଟିଲୁ। ଆମେ ଖଟିବାର କେତେ ଦିନ କି ଘର ପ୍ରତିଷ୍ଠା ହେଲା, ଏଡ଼ିକି ଏଡ଼ିକି ଟେକି ପଡ଼ିଛି, ନିଆଁ ପଡ଼ି ଖଦି।
ଯେତେବେଳେ ବାପା ତୋତେ ଯୋଉ ବାହା ହେଲା, ତୁ କୋଉ ଗାଡିରେ ଆସିଥିଲୁ?
ଏଁ?
ତୁ ବାପା ଯେତେବେଳେ ବାହା ହେଲା ତୋତେ, ତୁ କୋଉ ଗାଡିରେ ଆସିଲୁ?
ଗାଡ଼ିରେ। ଶଗଡ଼ରେ।
ଶଗଡ଼ରେ? ଶଗଡ଼।
ଆଉ ଗାଡ଼ି ନାହିଁ ସେବେ, ଶଗଡ଼।
ଶଗଡ଼ ଥିଲା।
ହଁ, ଗୁଡ଼ି ଶଗଡ଼ କରିଥିଲେ। ଏପଟେ ଖାରିଆ ପାଟା ଆଇଥିଲୁ।
ତୋ ବାପା ମା କଣ ପୁଅଟା କରୁଛି ବୋଲି ତୋତେ ଦେଲେ?
କିସ ଦେଲେ? କିଛି ନାହିଁ, କଂସାଟି ତାଟିଆ ନେଖେଇ ଆଉ କିଛି।
ସେତେବେଳୁ ଜେଜେବାପା କଣ କାମ କରୁଥିଲା?
ହାଣ୍ଡି ପାଇଜି କରୁଥିଲା।
ହାଣ୍ଡି। ଆମର ହେଲୁ ବର୍ତ୍ତମାନ କୁମ୍ଭାର ଲୋକ।
ହାଣ୍ଡି ପାଇଜି କରୁଥିଲା।
ସେଇଥିପାଇଁ ସେତେବେଳେ ଆମେ ବହୁତ ହାଣ୍ଡି ବି ତିଆରି ହୁଏ ଆଉ ଦୀପ କଣ କଣ ତିଆରି କରୁଥିଲେ?
କେ ହାଣ୍ଡି ବଡ଼ ହାଣ୍ଡି, ତାଡ଼ିଆ, କାଡୁଆ, ମାଠିଆ, କଳସୀ ସବୁ କରୁଥିଲେ, ଆଉ କିଛି କରିବି।
ତୋତେ ସେତେବେଳେ ପସନ୍ଦ ଆସିଥିଲା ନା ବାପା?
ହଁ।
ପସନ୍ଦ ଆସିଥିଲା?
ଆସିଥିଲା।
ଆଇଥିଲା।
ଆଉ ଆମେ ମୋ ଶ୍ୱଶୁରକୁ ଦେଖା ଦବାର ନା କି ଘରଟା କି ଦେଖା ଦବାର ନା କିଛି ଦବାର, ଆମେ ଗୋଟେ ଘରେ ଏମିତି ବଇଥିବ।
କିନ୍ତୁ ଏବର ଯୁଗରେ ତ ବହୁତ କିଛି ବାହାରିଲାଣି, କିନ୍ତୁ ପୁରୁଣା ଯୁଗରେ ଦେଖନ୍ତୁ, ଜେଜେମାର ଷ୍ଟୋରି କହୁଛନ୍ତି ଆଉ ସେତେବେଳେ
କାହା ଘର ବାଟେ ଯିବ, ଦେଖା ଦବାର ନାହିଁ।
ଜେଜେମାର ବହୁତ ଦୁଃଖ ବି ଅଛି। ଜେଜେମାର ପୁଣି ଆଉ ଗୋଟେ ବି କଣ ଥିଲା? ଜେଜେବାପାର ଆଉ ଗୋଟେ କିଏ ରଖିଥିଲା?
ହଁ, ରଖିଥିଲା।
କଣ ରଖିଥିଲା?
ରଖିଥିଲା ବା କାହାକୁ?
କାହାକୁ?
ସେ କମଳାକୁ ରଖିଥିଲା।
ବର୍ତ୍ତମାନ ଜେଜେମାର କହିଲେ ଦୁଃଖ ନ ସରେ। ବର୍ତ୍ତମାନ ତାର ଅଲରେଡି ଆଉ ଗୋଟେ ବି ଅଛି ଏଗନେଷ୍ଟ ୱାର୍ଡ, ଯିଏକି ସେ ତ କହିହବନି, ଇଏ ତ କହିପାରୁନି ନିଜେ ସଉତୁନି ବୋଲି, ଆଉ କଣ କହିବ ଦୁଃଖ। ସେଇ କଥା ଉଠେଇଲେ ଜେଜେମାର ବହୁତ ଦୁଃଖ। ଇଏ ଆମର ବସିଛନ୍ତି ଭଉଣୀ, ଲୁଚଉଛି ମୁହଁ। ଟିକେ।